କଥାରେ ଅଛି, କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। ଠିକ୍ ସେହିପରି ଜଣେ ଦଶମ ଶ୍ରେଣୀର ଛାତ୍ରୀ, ଭବିଷ୍ୟତର ଡାକ୍ତର, ଆଜି ପର ଦୁଆରେ କାମ କରୁଛି। ସେ ମ୍ୟାଟ୍ରିକ୍ ପରୀକ୍ଷାରେ ରଖିଛନ୍ତି 511 ନମ୍ବର। ଆଗକୁ ଭଲ ପାଠ ପଢ଼ି ଜଣେ ଭଲ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିବା କୁନି ଝିଅଟି ଆଜି ସିମେଣ୍ଟ ବାଲି କାମ କରୁଛି। 2 ମାସ ତଳେ ବାପା ଚାଲିଗଲେ। ଦୁଃଖୀ ମାର ଦୁଃଖ ନ ଦେଖିପାରି ସେ କାମ କରିବାକୁ ଦାଣ୍ଡକୁ ବାହାରିଛି। ଯେଉଁ ବୟସରେ ଘରେ ବସି ପାଠ ପଢ଼ିବା କଥା, ଆଜି ସେହି ବୟସରେ ନିଛାଟିଆ ଖରାରେ ପର ଦୁଆରେ କାମ କରୁଛି। ଆନନ୍ଦପୁର ହାଟଡିହି ବ୍ଲକର ସଙ୍ଗମ ଗାଁର ରାଣୀ ହେମ୍ବ୍ରମ। ବାପା ସଲମନ ହେମ୍ବ୍ରମଙ୍କ ମୃତ୍ୟୁ ପରେ ପର ଦୁଆରେ ମା ଝିଅ 2 ଜଣ ସିମେଣ୍ଟ ବାଲି କାମ କରୁଛନ୍ତି।
ରାଣୀ ହେମ୍ବ୍ରମ, ଗାଁ ସଙ୍ଗମ, ଗଡ଼ଚଣ୍ଡୀ ହାଇସ୍କୁଲରେ ପଢ଼ୁଛି। ଏଥର ମେଟ୍ରିକ୍ ପରୀକ୍ଷା ଦେଇଛି, 511 ନମ୍ବର ରଖିଛି। 2 ମାସ ହେଲାଣି ବାପା ମରିଗଲେଣି। ମା ମିସ୍ତ୍ରୀ, ଏ ମିସ୍ତ୍ରୀମାନଙ୍କ ସହିତ କାମ କରିକି ଆମେ ଘର ଚଳାଉଛୁ।
କିଛି ମହିଳା ଶ୍ରମିକ ମୋ ଘର କାମ କରୁଥିବା ସମୟରେ ଆସିଥିଲେ। ତାଙ୍କ ବି ସାଙ୍ଗରେ ଏଇ ଛୋଟ ଛୁଆଟି ଆସିଥିଲା। ଏଇ ଛୋଟ ଛୁଆଟିକି ଦେଖିକି ମୁଁ ପଚାରିଲି, ଛୋଟ ଛୁଆଟି କ'ଣ କରିବ? ସେମାନେ କହିଥିଲେ କାମ କରିବ। ମୁଁ ଆରେ ନାରେ, ଛୋଟ ଛୁଆଟି କ'ଣ କାମ କରିବ? ଆରେ ମା, ତୋର ବୟସ କେତେ? କହିଲା 16 ବର୍ଷ। ମୁଁ ନାରେ ମା, ସେ ଶିଶୁ ଶ୍ରମିକ, ସେ କାମ କରିପାରିବନି। ଏଠି ଗୋଟେ ଛୋଟ ଛୁଆ, ତାର କ'ଣ ଅଭାବ ଅଛି କି କାମ କରିବ? ତା ଷ୍ଟୋରିଟି ମୋତେ ସେ ଅବଗତ କରିଥିଲା।
ପରିଶ୍ରମ କରିବି, ଟଙ୍କା ସଞ୍ଚୟ କରି ପାଠ ପଢ଼ି ଡାକ୍ତର ହେବି, ଏମିତି ଇଚ୍ଛାଶକ୍ତି ନେଇ କାମ କରିବାକୁ ବାହାରିଥିଲେ ରାଣୀ ହେମ୍ବ୍ରମ। ରାଣୀ ନିଜେ ପରିଶ୍ରମ କରି ଭଲ ମାର୍କ ରଖିଛନ୍ତି। ସେଥିପାଇଁ ଶିକ୍ଷକମାନେ ମଧ୍ୟ ତାଙ୍କୁ ସ୍ନେହ ଆଦର କରନ୍ତି। କେବଳ ଶିକ୍ଷକମାନେ ତାହା ନୁହେଁ, ସ୍ଥାନୀୟ ଲୋକମାନେ ମଧ୍ୟ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଜଣକ ଏଠି ମାନେ ତାର ପଇସା ପତ୍ର, ତାର ଫ୍ୟାମିଲିର ଅଭାବ ସତ୍ତ୍ୱେ ସେ ଆସିଥିଲା ଏଠି ନିରୁପମା ରାଉତଙ୍କ ଘରକୁ କାମ କରିବା ପାଇଁ। ଆଉ ଯେତେବେଳେ 511 ନମ୍ବର ରଖିକି ସେ ଉତ୍ତୀର୍ଣ୍ଣ ହେଇଛି ଦଶମ ଶ୍ରେଣୀ, ଆଉ ନିରୁପମା ରାଉତ ଜାଣିବା ପରେ ଆମ ସାହାଯ୍ୟର ହାତ ବଢ଼େଇଛନ୍ତି ତାଙ୍କୁ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ ତାକୁ କରିବା ପାଇଁ ନିବେଦନ କରିଛନ୍ତି।
ଆମ ବିଦ୍ୟାଳୟ ସେ ପଢ଼ିଲା ଏବଂ ପ୍ରତ୍ୟେକ ଶ୍ରେଣୀରେ ସେ 85ରୁ 90% ମାର୍କ ରଖୁଥିଲା। ସେ NRTS, NMMS ବି ପାଇଥିଲା। ଆଉ ଦଶମ ଶ୍ରେଣୀରେ ଏମିତି ପରିସ୍ଥିତି ହେଲା, ତା ବାପା ପାଗଳ ହେଇଗଲେ, ତାକୁ ହାଣିବା ମାରିବା ପାଇଁ ଖେଦିଲେ। ତେଣୁ ସେ ତା ମାମୁଁ ଘରେ ଯାଇ ଲୁଚି ରହିଲା। ଆମେ ଜାଣିଲୁ, ଆଉ ଯାଇକି ତା ମାମୁଁ ଘରେ ଆଣିଲୁ। ଆଣିଲା ପରେ ପରୀକ୍ଷା ଦେଲା, 511 ନମ୍ବର ରଖିଲା। ବର୍ତ୍ତମାନ ସେ ଉଚ୍ଚଶିକ୍ଷା ପାଇଁ ମୂଲ ଲାଗୁଛି। ସେ ମୂଲ ପଇସା ଆଣିଲେ ସେ ପଇସାରେ ସେ ପାଠ ପଢ଼ିବ।
ରାଣୀଙ୍କୁ ସରକାରୀ ସହାୟତା ଯୋଗାଇ ଦିଅନ୍ତୁ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।